ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ରିପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସବୁଠୁ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦୀପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ରିପୋର୍ଟରେ। ଆଜି ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ରହିଛି, ସେ ରହିଛି ଆପଣମାନେ କିପରି ଆପଣଙ୍କ ନିଜ ଫୋନ୍ ମାଧ୍ୟମରେ ଶୌଚାଳୟକୁ ଆପ୍ଲାଏ କରିପାରିବେ ଏବଂ ଆପଣ ସେ 12,000 ଟଙ୍କା ନିଜ ଆକାଉଣ୍ଟକୁ କିପରି ପାଇପାରିବେ। ଆପଣଙ୍କୁ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣ ଜାଣିପାରିବେ ଆପଣ କିପରି ଏହାକୁ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ମଝିରୁ ଏହାକୁ ସ୍କିପ୍ କରିଯିବେ, ତାହେଲେ ଆପଣ ମିସ୍ କରିଯିବେ କିଛି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ଗୁଡ଼ିକ। ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ଆପଣଙ୍କ ଫୋନ୍ର ଗୁଗଲ୍ କ୍ରୋମ୍କୁ ଯିବେ ଏବଂ ଗୁଗଲ୍ କ୍ରୋମ୍ ଉପରେ ଦେଖନ୍ତୁ ଥ୍ରୀ ଡଟ୍ ଥିବ। ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେଟିଂର ଉପରେ ଦେଖନ୍ତୁ ଡେସ୍କଟପ୍ ସାଇଟ୍ ମୋଡ଼୍ ଏବଂ ସେ ଡେସ୍କଟପ୍ ମୋଡ଼୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିବେ ଏବଂ ଏଠି ଆପଣ ଟାଇପ୍ କରିବେ। ଟାଇପ୍ କରିବା ଦ୍ୱାରା ଆପଣଙ୍କୁ ଡେସ୍କଟପ୍ ମୋଡ଼୍ର ସ୍କ୍ରିନ୍ ଭଳି ଦେଖାଯିବ। ମୁଁ ଆପଣଙ୍କୁ ଏଠି ଲାପଟପ୍ରେ ଆପ୍ଲାଏ କରି
ଗୁଗଲ୍ କ୍ରୋମ୍କୁ ଯିବେ। ଗୁଗଲ୍ କ୍ରୋମ୍ରେ ଆପଣ ଏଠି ଟାଇପ୍ କରିବେ IHLL, IHLL type କରି ଏଠି ଆପଣଙ୍କୁ ଦେଖନ୍ତୁ ଏଠି ଆସିଯିବ swachhbharaturban.gov.in। ଏହାପରେ ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡ ଲାଟ୍ରିନ୍ IHHL application, ଏହା ଉପରେ କ୍ଲିକ୍ କରିବେ ଆପଣ ଏବଂ ଏହାପରେ ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡ ଏବଂ ଏହିପରି ଆପଣଙ୍କୁ ୱିଣ୍ଡୋ ଗୋଟେ ଖୋଲିଯିବ। ଦେଖନ୍ତୁ, ଆପଣଙ୍କୁ ତ ପ୍ରଥମେ ଆପଣ ନୂଆ ଆପ୍ଲାଏ କରିଛନ୍ତି, ଆପଣଙ୍କ ପାଖରେ କୌଣସି ଆପ୍ଲିକେସନର ଲଗ୍ଇନ୍ ID ନାହିଁ କିମ୍ବା ପାସୱାର୍ଡ଼ ମଧ୍ୟ ନାହିଁ। କିନ୍ତୁ ଆପଣ ପ୍ରଥମେ ଏହାକୁ ଆପ୍ଲାଏ କରୁଛନ୍ତି, ତାହେଲେ ନ୍ୟୁ ଆପ୍ଲିକାଣ୍ଟ ଦେଖନ୍ତୁ ତଳେ ଅଛି ନ୍ୟୁ ଆପ୍ଲିକାଣ୍ଟ। ନ୍ୟୁ ଆପ୍ଲିକାଣ୍ଟ ଉପରେ କ୍ଲିକ୍ କରିବେ। ନ୍ୟୁ ଆପ୍ଲିକାଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆସିଯିବ name, mobile number, email ID, address। ଆପଣ ଯେଉଁ ଷ୍ଟେଟ୍ର ସେ ଷ୍ଟେଟ୍କୁ ଆପଣ ଏଠି ଫିଲ୍ଅପ୍ କରିବେ। ଦେନ୍ ଆପଣ ID type, PAN card, voter I card, passport, Aadhaar। ଆପଣଙ୍କ ପାଖରେ ଯାହା ବି ID ଅଛି, ସେ ID କାର୍ଡ଼କୁ ସିଲେକ୍ଟ କରିବେ। ମୁଁ ଏଠି ଆଧାର କାର୍ଡ଼ ସିଲେକ୍ଟ କରିବି ଏବଂ ID number, ଏଠି ଆପଣଙ୍କୁ ଆଧାର ନମ୍ବର ଏଠି ଟାଇପ୍ କରିବାକୁ ପଡ଼ିବ। ଏଠି ଆଧାର ନମ୍ବର ଟାଇପ୍ କରିବେ ଏବଂ ଏଠି ଥିବା ଯେଉଁ କ୍ୟାପଚା, ଏଠି କ୍ୟାପଚାଟିକୁ ଫିଲ୍ଅପ୍ କରି ରେଜିଷ୍ଟର କରିବେ, ଆପ୍ଲିକେସନଟିକୁ ରେଜିଷ୍ଟର କରିବେ। ଦେନ୍ ଆପଣ ଏହାପରେ ଫିଲ୍ଅପ୍ କଲା ପରେ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ଫିଲ୍ଅପ୍ କରିବେ। ଏହାପରେ ଆପଣ ଏଠି କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ଦେନ୍ ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, "Your register you have been successful done, your login ID" ଏତିକି ଆପଣଙ୍କୁ ଲଗଇନ୍ ID ମଧ୍ୟ ଦେଖେଇଦେଲା। ଦେଖନ୍ତୁ, ଆପଣ ଲଗଇନ୍ ଆଇଡ଼ିଟାକୁ ଆପଣ ଯେକୌଣସି କି ଏଠି କେଉଁଠି ଟିପିକି ରଖିବେ, ନହେଲେ ଆପଣ ଏହାକୁ ନୋଟ୍ ପ୍ୟାଡ଼୍ରେ ମଧ୍ୟ କପି କରି ଆପଣ ଏହାକୁ ରଖିବେ। ମୁଁ ଏଠି ଏହାକୁ କପି କରିକି ରଖିଦେଉଛି, କାହିଁକିନା ଫ୍ୟୁଚର୍ ପାଇଁ ଏହା ଦରକାର ରହିବ। ତାପରେ ଆପଣଙ୍କୁ ଏଠି ହୋମ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଏଠି ଲଗଇନ୍ ID ଯେଉଁଟା ମୁଁ କପି କରିଥିଲି, ଲଗଇନ୍ ID ଉପରେ କ୍ଲିକ୍ କରିବେ, ଏଠି ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଆପଣ ଏଠି କ'ଣ କରିବେ? ପାସୱାର୍ଡ଼ ଆପଣଙ୍କ ପାଖକୁ ଦେଖିବେ ମେସେଜ ଯାଇଛି କିମ୍ବା ନାହିଁ, ନହେଲେ application get one time password ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଏଠି ଲଗଇନ୍ ID ଯେଉଁଟା ମୁଁ କପି କରିଥିଲି, ଏଠି ଲଗଇନ୍ ID ଦେଇଦେବେ। ଇମେଲ୍ ID ମଧ୍ୟ, ଯାହା ଆପଣଙ୍କର ଇମେଲ୍ ID ସେଠି ରେଜିଷ୍ଟ୍ରେସନ୍ ସମୟରେ ଦେଉଛନ୍ତି, ଏଠି ଦେଇଦେଲି। ଏବଂ ଏଠି ଯେଉଁ କ୍ୟାପଚାଟି ଅଛି, ଆପଣ ପାସୱାର୍ଡ଼ ପାଇବା ପାଇଁ ଏଠି ଯେଉଁ କ୍ୟାପଚାଟି ଅଛି, ଆପଣ ଏଠି କ୍ୟାପଚାଟିକୁ ମଧ୍ୟ ଫିଲ୍ଅପ୍ କରିବେ, CSQ55 ଦେଇଦେଲା ପରେ ଆପଣ ସେଣ୍ଡ ୱାନ୍ ଟାଇମ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ହାଜ୍ ବିନ୍, ଦେଖନ୍ତୁ, "One time password has been send your registered email and mobile" ଉପରେ ଆସିଯାଇଛି। ଏହାକୁ ମୁଁ କ୍ଲିକ୍ କଲି ଏବଂ ଏଠି ମୁଁ ପୁଣି ବି ହୋମ୍କୁ ଯିବି। ଏଠି ଦେଖନ୍ତୁ, ଏଠି ଲଗଇନ୍ ID ଉପରେ ପେଷ୍ଟ କଲି ଏବଂ ଏଠି ପାସୱାର୍ଡ଼ ମୋ ମୋବାଇଲକୁ ଆସିଯାଇଛି। ଏବଂ ଏଠି ମୁଁ କ'ଣ କରିବି ନା ଏଠି ମୁଁ ଦେଖନ୍ତୁ ପାସୱାର୍ଡ଼ଟି ଆସିଯାଇଛି, ପାସୱାର୍ଡ଼ଟି ମୋବାଇଲକୁ ଆସିଯାଇଛି। ଏଠି ପାସୱାର୍ଡ଼ଟିକୁ ମୁଁ ଏଠୁ ଦେଇଦେଲି।
ଦେନ୍ ଏଠି କ୍ୟାପଚାଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଏଠି ସବୁ ଫିଲ୍ଅପ୍ କଲା ପରେ ଏଠି ଲଗଇନ୍ ID, password, ମୋ ମୋବାଇଲ ନମ୍ବରକୁ ଯେଉଁ ଆସିଛି ପାସୱାର୍ଡ଼ ଏବଂ ଏଠି ଏଣ୍ଟର କୋଡ଼୍ କରି ଲଗଇନ୍ କଲି। ଲଗଇନ୍ କଲା ପରେ ଦେଖନ୍ତୁ, ଲଗଇନ୍ କଲା ପରେ ଆସିଗଲା। ଦେଖନ୍ତୁ, ନେମ୍ ଆଣ୍ଡ ଲଗଇନ୍ ID ଆସିଯାଇଛି। ଆମକୁ ଯେଉଁ ପାସୱାର୍ଡ଼ଟି ଆମ ରେଜିଷ୍ଟ୍ରେସନ୍ ମେଲ୍ ID ଏବଂ ଫୋନ୍ ନମ୍ବରକୁ ଆସିଛି, ତାହାକୁ ଆମେ ଏବେ କରେଣ୍ଟଲି ଚେଞ୍ଜ କରିବାକୁ ପଡ଼ିବ। କରେଣ୍ଟ ପାସୱାର୍ଡ଼ ଜାଗାରେ ଆପଣଙ୍କ ମୋବାଇଲ ନମ୍ବରକୁ ଯେଉଁ ପାସୱାର୍ଡ଼ ଯାଇଛି, ଏଠି କରେଣ୍ଟ ପାସୱାର୍ଡ଼ ଦେବେ ଏବଂ ଆପଣଙ୍କ ମନ ଇଚ୍ଛାରେ ଯେକୌଣସି ଏକ ପାସୱାର୍ଡ଼ ରଖିବେ ଏବଂ ଯେଉଁ ପାସୱାର୍ଡ଼ଟି ରଖିବେ, କନଫର୍ମ ପାସୱାର୍ଡ଼ ମଧ୍ୟ ଦେବେ। ଏଠି ଦେଖନ୍ତୁ, ପାସୱାର୍ଡ଼ର ପଲିସି, ଆପଣ କେମିତି ପାସୱାର୍ଡ଼ଟି ରଖିବେ, ଏହାର ଡିଟେଲ୍ସ ମଧ୍ୟ ଏ ସାଇଟ୍ରେ ଦେଇଦେଇଛି। ଦେନ୍ ପାସୱାର୍ଡ଼ ଦେଲା ପରେ ଆପଣ ଏଠି କ୍ୟାପଚାଟି ଅଛି, କ୍ୟାପଚାଟିକୁ ଏଠି ଫିଲ୍ଅପ୍ କରିବେ। ଟୋଟାଲ ମୁଁ ଏଠି ଫିଲ୍ଅପ୍ କରିଦେଲି। ଫିଲ୍ଅପ୍ କଲା ପରେ ଏହାପରେ ମୁଁ ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିବି। ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଗଲା ଟୋଟାଲ ସବୁ। ଏଠି ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମଟି ପୁରା ପଳେଇ ଆସିଲା ଏବଂ ଦେନ୍ ଏଠି ଆପଣ ଦେଖିବେ ବାଇ ଡିଫଲ୍ଟ ଷ୍ଟେଟ୍ ଅଛି। ମୋ ଷ୍ଟେଟ୍ ଅଛି ଓଡ଼ିଶା। ଏଠି ଓଡ଼ିଶା ସିଲେକ୍ଟ ହେଇକି ଅଟୋମେଟିକ୍ ଅଛି। ରେଜିଷ୍ଟର ସମୟରେ ଏଇଟା ଥିଲା। ଏବଂ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଏଠି କଟକ କରିବେ, ଯେଉଁ ଡିଷ୍ଟ୍ରିକ୍ଟ ଆପଣ ସେଇ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବେ ଏବଂ ଆପଣ ଯେଉଁ ଏରିଆରେ ରହୁଛନ୍ତି, ସେଇ ଏରିଆ ଏଠି ମଧ୍ୟ ଏଠି ସିଲେକ୍ଟ କରିବେ ଏବଂ ଆପଣଙ୍କର ୱାର୍ଡ଼ ନମ୍ବର କ'ଣ ରହୁଛି, ଆପଣ ସେଇ ୱାର୍ଡ଼ ନମ୍ବର ଏଠି ଫିଲ୍ଅପ୍ କରିବେ। ଦେନ୍ ଆପଣ ଯାହା ନାଁରେ ଟଏଲେଟଟିକୁ ଆପ୍ଲାଏ କରୁଛନ୍ତି, ତାର ଏଠି ନାଁଟିକୁ ଲେଖିବେ, ନେମ୍ ଅଫ୍ ଆପ୍ଲିକାଣ୍ଟ। ଏବଂ ଦେନ୍ ସେକେଣ୍ଡରେ ଯିବେ ଜେଣ୍ଡର। ଆପଣ ଯେଉଁ ଲୋକର ଆପ୍ଲାଏ କରୁଛନ୍ତି ବା ଯେଉଁ ଲୋକ ଆପଣ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ମେଲ୍ କି ଫିମେଲ୍ ଏଠି ଫିଲ୍ଅପ୍ କରିବେ। ଦେନ୍ ଆପ୍ଲିକାଣ୍ଟଙ୍କର ବାପାଙ୍କର ନାଁ ଏଠି ଲେଖିବେ ଏବଂ ମୋବାଇଲ ନମ୍ବର ଦେବେ। ରେସିଡେଣ୍ଟ ଆଡ୍ରେସ୍, ଆପଣଙ୍କର ଯେଉଁ ରେସିଡେଣ୍ଟ ଆଡ୍ରେସ୍ ରହିଛି, ଏଠି ମଧ୍ୟ ଫିଲ୍ଅପ୍ କରିବେ ଏବଂ state status of existing toilet, ଆପଣଙ୍କ ପାଖରେ ଯଦି ଟଏଲେଟ୍ ଅଛି, ତାହେଲେ ଇନଷ୍ଟାଣ୍ଟେଡ୍ ଲାଟ୍ରିନ୍ ଏଠି ଉପରେ କ୍ଲିକ୍ କରିବେ। ଯଦି ନାହିଁ, ତାହେଲେ not existing ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କ ଥିବ Aadhaar linked transfer of incentive। ଏଠି ଦେଖନ୍ତୁ, ଏଠି ବାଇ ଡିଫଲ୍ଟ କିଛି ବି ଦେଖୁନି, ଏଠି ସେମିତି ହିଁ ରହିବ। 8 ନମ୍ବର ରହିଛି "Do you have Aadhaar number?" Yes ଉପରେ କ୍ଲିକ୍, ବାଇ ଡିଫଲ୍ଟ ଅଛି, ୟେସ୍ ଉପରେ ବି ମାରିବେ, କ୍ଲିକ୍ ମାରିବେ ଏବଂ ଆଧାର ନମ୍ବର ଏଠି ଫିଲ୍ଅପ୍ କରିବେ। 9 ନମ୍ବର ପଏଣ୍ଟରେ ରହିଛି "Do you want to available bulk construction of a toilet by the ULB through contractor, self help group if available?" ଯଦି ଆପଣ କଣ୍ଟ୍ରାକ୍ଟର ଜରିଆରେ ଚାହୁଁଛନ୍ତି, ତାହେଲେ ୟେସ୍ କରିବେ। ଯଦି ଆପଣ ନିଜେ କରିବାକୁ ଚାହୁଁଛନ୍ତି, ତାହେଲେ ନୋ କରିକି ଆଗକୁ ବଢ଼ିବେ। ଏବଂ ଏଠି ଦେଖନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯେଉଁ ଟଙ୍କା ଆସିବ, ତାର ଏଠି IFSC code, ଆପଣ ଏଠି IFSC code ମାରି ସର୍ଚ୍ଚ କରିବେ, ଆପଣଙ୍କର ବ୍ୟାଙ୍କର ସବୁ ଡିଟେଲ୍ସ ପଳେଇ ଆସିବ ଏବଂ ପାସବୁକ୍କୁ ଦେଖି ଆକାଉଣ୍ଟ ନମ୍ବରକୁ ଠିକ୍ ଠିକ୍ କରି ଏଠି ଫିଲ୍ଅପ୍ କରିବେ। ଆକାଉଣ୍ଟ ନମ୍ବର ଏଠି ପକାଇବେ ଏବଂ କନଫର୍ମ ଆକାଉଣ୍ଟରେ ମଧ୍ୟ ଏଠି ପକାଇବେ। ଦେନ୍ ପାସବୁକ୍ର ଫାଷ୍ଟ ପେଜ୍ର ସ୍କାନ୍ କପିକୁ ଏଠି ଅପଲୋଡ଼ କରିବେ। ସ୍କାନ୍ ଦେଖନ୍ତୁ, ଏଠି ବାଇ ଡିଫଲ୍ଟ ଯେଉଁ ରହିଛି ଆଧାର ଲିଙ୍କ, ଏଠି ଇନଷ୍ଟ୍ରକ୍ସନ୍ ଅଛି ରହିଛି ଏବଂ ଏଠି ଦେଖନ୍ତୁ, "Do you want to available bulk construction toilet ULB through contractor, self help group if available?" ଆପଣ ଯଦି କଣ୍ଟ୍ରାକ୍ଟର ଜରିଆରେ ଚାହୁଁଛନ୍ତି କରିବା ପାଇଁ, ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ଦେନ୍ ଆପଣ ବ୍ୟାଙ୍କ ଡିଟେଲ୍ସ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ବ୍ୟାଙ୍କ ଡିଟେଲ୍ସ ଏଠି ଫିଲ୍ଅପ୍ କରିବେ, IFSC code ପକାଇବେ ଆପଣଙ୍କର ଏବଂ ସର୍ଚ୍ଚ ମାରିବେ। ଏଠି ଟୋଟାଲ୍ ଆସିଯିବ ବ୍ୟାଙ୍କ ଡିଟେଲ୍ସ। ତାପରେ ଏଠି ଆକାଉଣ୍ଟ ନମ୍ବର ଦେବେ, କନଫର୍ମ ଆକାଉଣ୍ଟ ନମ୍ବର ମଧ୍ୟ ଏଠି ଦେବେ। ତାପରେ ଏଠି କ'ଣ କରିବେ? ଆପଣଙ୍କର ବ୍ୟାଙ୍କର ପାସବୁକ୍ର ଫଟୋକପିକୁ ଏଠି ସ୍କାନ୍ କପିକୁ ଅପଲୋଡ଼ କରିବେ, ଯାହାକି ରହିବ JPG ଫର୍ମାଟ୍ରେ ଏବଂ 100 KB ରହିବ। ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣ ଯେଉଁଠି ବି ରଖିଥିବେ, ଆପଣ କ'ଣ କରିବେ ନା ପାସବୁକ୍ଟିକୁ ଅପଲୋଡ଼ କରିଦେବେ। ଦେନ୍ ଦେନ୍ ତାପରେ 10 ନମ୍ବର ପଏଣ୍ଟ ରହିଛି ଫଟୋଗ୍ରାଫ ଅଫ୍ ଆପ୍ଲିକାଣ୍ଟ। ଆପଣ ଯେଉଁ ଆପ୍ଲିକାଣ୍ଟର ଆପ୍ଲାଏ କରୁଛନ୍ତି, ତାର ଫଟୋକପିକୁ ଏଠି ଚୁଜ୍ ଫାଇଲ୍ କରି ତାର ଫଟୋକପିକୁ ଏଠି ସିଲେକ୍ଟ କରି ଅପଲୋଡ଼ କରିବ। ଅପଲୋଡ଼ କରିସାରିଲା ପରେ ଦେଖନ୍ତୁ, "I agree, share Aadhaar details", ଯାହା ବି ଆପଣ ଫିଲ୍ଅପ୍ କରୁଛନ୍ତି, ଯାହା ଠିକ୍ ଠିକ୍ ଅଛି ବୋଲି ଆପଣ ଯଦି ଏଗ୍ରି କରୁଛନ୍ତି, ତାହେଲେ ଏଗ୍ରି ଉପରେ କ୍ଲିକ୍ କରି ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ଆପଣଙ୍କ ପାଖକୁ ଏଇଭଳି ଏକ ଫର୍ମ ପଳେଇ ଆସିବ। ଦେଖନ୍ତୁ, ଆପଣଙ୍କୁ ସେଭ୍ ହେଇଗଲା ପରେ ଆପଣ ଏହାକୁ ପ୍ରିଣ୍ଟ କରି ସେଭ୍ କରିପାରିବେ। ଆପଣଙ୍କର ସବୁ ଡିଟେଲ୍ସ ଏଠି ରହିଯିବ ଏବଂ ଆକାଉଣ୍ଟ ଡିଟେଲ୍ସ, ଆପଣଙ୍କର ଆପ୍ଲିକେସନ୍ ନମ୍ବର, ସବୁ ଡିଟେଲ୍ସ ଆପଣଙ୍କର ଆସିଯିବ। ଏହାକୁ ସେଭ୍ କରି ରଖିବେ ଏବଂ ଏହାପରେ ଆପଣ ଚାହିଁଲେ ବି ଏ ଆପ୍ଲିକେସନ୍ ଡିଟେଲ୍ସ ଏଠି ଦେଖିବେ, ଷ୍ଟାଟସ୍ କ'ଣ ରହିଛି ଆପଣଙ୍କର। ଏଠି ରଖି ଏଠି ଆପ୍ଲିକେସନ୍ ID ଏବଂ ନେମ୍ ମାରି ସର୍ଚ୍ଚ କରିବେ, ଆପ୍ଲିକେସନ୍ର ଷ୍ଟାଟସ୍ କ'ଣ ରହିଛି ଏବଂ ପ୍ରୋଫାଇଲ୍ ଚେଞ୍ଜ, ଯଦି ପାସୱାର୍ଡ଼ ଚେଞ୍ଜ କରିବାକୁ ଚାହିଁବେ, ଏଠି ଚେଞ୍ଜ କରିପାରିବେ। ଏହା ମଧ୍ୟ ଏଠି ସବୁ ଡିଟେଲ୍ସ ଆପଣମାନଙ୍କୁ ପାଇପାରିବେ। ଯଦି ପ୍ରିଣ୍ଟ ଆକ୍ନଲେଜମେଣ୍ଟ ଆପଣ ଚାହୁଁଛନ୍ତି, ତାହେଲେ ଏଠି ଆପ୍ଲିକେସନ୍ ଆଇଡିକୁ ଏଠି ପେଷ୍ଟ କରି ଏଠି ନାଁକୁ ଏଠି ମାରି କରିବେ। ମାରି ସାରିଲା ପରେ ଏଠି ସର୍ଚ୍ଚ କରିବେ।